ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜୁନ୍ ମାସରେ ବଢ଼ୁଥିବା ବା ବଢ଼ିବା ଆଶଙ୍କା କରାଯାଉଥିବା କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଯେଉଁଥିରେ ପୋଲିସ ଡିଜି ଅଭୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଜୁନ୍ ମାସରେ ସଂକ୍ରମଣ ବଢ଼ିବା ପାଇଁ ଯାଉଥିବାରୁ ସରକାର କେତେକ ନୀତିଗତ ଠୋସ୍ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଯେମିତି କେନ୍ଦ୍ର ସରକାର ପୂର୍ବରୁ କହିଥିଲେ ଯେ ଜୁନ୍ 8 ତାରିଖରେ ସପିଂ ମଲ୍, ମନ୍ଦିର ଏସବୁ ଖୋଲିବ, ସେସବୁ ଉପରେ ରାଜ୍ୟ ସରକାର ରୋକ ଲଗାଇଛନ୍ତି। କାରଣ ନିଜ ନିଜ ରାଜ୍ୟର ସ୍ଥିତିକୁ ଦେଖି ରାଜ୍ୟ ସରକାରଗୁଡ଼ିକ ନିଷ୍ପତ୍ତି ନେଇପାରିବେ ବୋଲି ଯେହେତୁ କେନ୍ଦ୍ର କହିସାରିଛି, ତେଣୁ ରାଜ୍ୟରେ ସପିଂ ମଲ୍ ବା ମନ୍ଦିର ଖୋଲିବ ନାହିଁ, ଏକଥା କୁହାଯାଇଛି। ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କୌଣସି ସ୍କୁଲ ବା କଲେଜ ଖୋଲିବ ନାହିଁ। ତା ସହିତ 11ଟି ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ତା ସହିତ ଯାଜପୁର ଏବଂ ନୟାଗଡ଼, ଏମିତି 11ଟି ଜିଲ୍ଲା, ଯାହା ଭିତରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ ଏସବୁ ଜିଲ୍ଲାଗୁଡ଼ିକ ରହୁଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାରେ ଏ ମାସ ସାରା ବା ଜୁନ୍ ମାସ ସାରା ପ୍ରତି ଶନିବାର ଆଉ ରବିବାର 2 ଦିନ ସଟ୍ଡାଉନ୍ ରହିବ। ସଟ୍ଡାଉନ୍ରେ ସବୁକିଛି ବନ୍ଦ ରହିବ, ଲୋକଙ୍କ ଚଳପ୍ରଚଳ ହୋଇପାରିବ ନାହିଁ, ଦୋକାନ ବଜାର ଗୁଡ଼ିକ ବନ୍ଦ ରହିବ। ପ୍ରତି ଶନିବାର ରବିବାର ଏ ମାସ ସାରା ବନ୍ଦ ରହିବ ଏ 11ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ। ଏ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନିଆଯାଇଛି। ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇ ଅଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, 11ଟି ଜିଲ୍ଲାରେ ଯେଉଁ 2 ଦିନ ଲେଖାଏଁ ସଟ୍ଡାଉନ୍ କରାଯାଉଛି ଶନିବାର ରବିବାର, ଇଏ ଗୋଟେ ବଡ଼ ନିଷ୍ପତ୍ତି। ଏବଂ ଜୁନ୍ ଶେଷ ସୁଦ୍ଧା ସ୍କୁଲ ଖୋଲିବା ପାଇଁ ଆଶା କରାଯାଉଥିଲା ବା ଜୁଲାଇ ପ୍ରଥମ ସୁଦ୍ଧା, କିନ୍ତୁ ଜୁଲାଇ 31 ପର୍ଯ୍ୟନ୍ତ କୌଣସି ସ୍କୁଲ କଲେଜ ଖୋଲିବ ନାହିଁ। ଏବଂ ମେ ମାସରେ ଆମେ ଯାହା ସ୍ଥିତି ଦେଖିଥିଲେ, ମାର୍ଚ୍ଚରୁ ଆରମ୍ଭ ହୋଇଥିଲା ଓଡ଼ିଶାରେ କରୋନାର ସ୍ଥିତି, ଏପ୍ରିଲରେ ଟିକେ ବଢ଼ିଥିଲା ଏବଂ ବର୍ତ୍ତମାନ 2000 ଅତିକ୍ରମ କରିସାରିଲାଣି ମେ ମାସ ସୁଦ୍ଧା, ଏପ୍ରିଲ ମେ ସୁଦ୍ଧା। ଜୁନ୍ରେ ଅବସ୍ଥା ସାଂଘାତିକ ହୋଇଯାଇପାରେ ପ୍ରତିଦିନ ଯଦି 150, 200 ବା ତାଠୁ ଅଧିକ ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ଆସିବ। ତେଣୁ ୟା ଛଡ଼ା ଅନ୍ୟ କିଛି ବିକଳ୍ପ ନଥିଲା ବୋଲି କୁହାଯାଇପାରିବ। ଯେଉଁମାନେ ଆଶ୍ୱସ୍ତ ହେଉଥିଲେ ଯେ ଲକଡାଉନ ଖୋଲିଗଲା, ଅନଲକ୍ ହେଉଛି, ସବୁକିଛି ସ୍ୱାଭାବିକ ହେଇଯିବ, ତ ସେମାନେ ବର୍ତ୍ତମାନ ସମୟରେ ସତର୍କ ରହିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଏଇଥିପାଇଁ ଯେତେବେଳେ ଜୁନ୍ ମାସ ଆଜିର ଦିନରେ ଯେତେବେଳେ 156ଟି ପଜିଟିଭ୍ ବାହାରିଛି, ତେଣୁ ସରକାର ଏହାକୁ ନେଇ ଅଧିକ ଚିନ୍ତା ପ୍ରକଟ କରିଛନ୍ତି। ଏଇଥିପାଇଁ ଗତ 7 ଦିନ ଭିତରେ ଯଦି ଦେଖିବେ ଆପଣ, ମେ 25ରୁ ଏଯାବତ ପାଖାପାଖି ଆଜି ତାରିଖ ପର୍ଯ୍ୟନ୍ତ ପାଖାପାଖି 769ଟି ପଜିଟିଭ୍ ବାହାରିଛି। ସେଥିମଧ୍ୟରୁ ଅବଶ୍ୟ 600 ଜଣ ସୁସ୍ଥ ହୋଇଛନ୍ତି, କିନ୍ତୁ 769ଟି ପଜିଟିଭ୍ ବାହାରିଛି ଏଇ 8 ଦିନ ଭିତରେ। ଗତକାଲି 129 ଥିଲା, ଆଜି 156। ଏବଂ ଯେଉଁ 11ଟି ଜିଲ୍ଲାର ଏଭଳି କଟକଣା ଲାଗୁ କରାଗଲା, ଶନିବାର ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ, ଖାଲି ଔଷଧ ଦୋକାନ ଛଡ଼ା ଆଉ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ଲୋକ ଯିବା ଆସିବା କରିପାରିବେନି, ସାଧାରଣ ଚଳପ୍ରଚଳ, ଗାଡ଼ି ଘୋଡ଼ା ବନ୍ଦ ରହିବ। ଏବଂ ସେହି ଜିଲ୍ଲା ଭିତରୁ ଯଦି ଦେଖିବେ, ସବୁଠାରୁ ଆଗରେ ତାଲିକାରେ ସବୁଠୁ ଆଗରେ ରହିଛି ଗଞ୍ଜାମ। ପାଖାପାଖି ଯଦି ଗଞ୍ଜାମ ଦେଖିବେ, 431ଟି ପଜିଟିଭ୍ ବାହାରିଛି। ତେଣୁ ଗଞ୍ଜାମରେ ଏଭଳି ନିଷ୍ପତ୍ତି ନିଆଗଲା। 431 ଭିତରୁ ପାଖାପାଖି 334 ଜଣ ଗଞ୍ଜାମରେ ସୁସ୍ଥ ହୋଇଛନ୍ତି ଏବଂ ପାଖାପାଖି 90 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛନ୍ତି। ତାପରେ ଯଦି ଦ୍ୱିତୀୟ ଜିଲ୍ଲା ଆସିବେ ଯାଜପୁର, ଯାଜପୁରରେ ଯଦି ଦେଖିବେ ପାଖାପାଖି 280ଟି ପଜିଟିଭ୍। ତାପରେ ଯଦି ଆସିବେ ଖୋର୍ଦ୍ଧା, ଖୋର୍ଦ୍ଧାରେ ପାଖାପାଖି 141ଟି ପଜିଟିଭ୍, ଭଦ୍ରକରେ ମଧ୍ୟ ଦେଖିବେ 120ଟି ପଜିଟିଭ୍, ପୁରୀରେ ମଧ୍ୟ ପାଖାପାଖି 100 ପାଖାପାଖି ପଜିଟିଭ୍, କେନ୍ଦ୍ରାପଡ଼ା 139, ବଲାଙ୍ଗୀର ମଧ୍ୟ 82, ଜଗତସିଂହପୁର ପାଖାପାଖି ମଧ୍ୟ ବଢ଼ିଲାଣି, 100 ପାଖାପାଖି ଧରିଲାଣି। ତେଣୁ ଏଭଳି ଯେତେବେଳେ ବଢ଼ୁଛି, ତେଣୁ ସରକାର କିଭଳି ଭାବରେ ରୋକ ଲଗାଇବେ? କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ସରକାର କହୁଛନ୍ତି, ଆଗାମୀ ଦିନରେ ଏଇ 11ଟି ଜିଲ୍ଲା, ତା ସହିତ ଏଇ ଯେଉଁ ବଲାଙ୍ଗୀର କଥା କୁହନ୍ତୁ ବା ନୟାଗଡ଼ କଥା କୁହନ୍ତୁ, ଆଗାମୀ ଦିନରେ ଏଇ ଜାଗାକୁ ମଧ୍ୟ ଆହୁରି ଅନେକ ସଂଖ୍ୟକ ଲୋକ ଆସିବେ ବୋଲି ସରକାର ଆକଳନ କରୁଛନ୍ତି। ତେଣୁ ଏଭଳି କିଛି ରୋକ ଲଗାଉଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଦେଲେ ଅସିତ ତ୍ରିପାଠୀ, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଆସିସାରିଛନ୍ତି, 6 ଲକ୍ଷ ପାଖାପାଖି ଆସିସାରିଛନ୍ତି, ଆହୁରି ମଧ୍ୟ ଅନେକ ଆସିବେ। ତେଣୁ ତା ପୂର୍ବରୁ ରାଜ୍ୟ ସରକାର ସଚେତନ ହେଉଛନ୍ତି। କିନ୍ତୁ ଯେତେବେଳେ ଲକଡାଉନ ପର୍ଯ୍ୟାୟ ଶେଷ ହେଲା, ସେତେବେଳେ ଲୋକ ଭାବିଲେ କୋହଳ ହେଇଗଲା, ବିବିଧ ସରକାରଙ୍କ ନିୟମ ଯାହା କରିଥିଲେ ସବୁ କୋହଳ ହେଲା, ଲୋକ ମାନୁନାହାନ୍ତି। ଦୋକାନ ବଜାର ଆପଣ ଦେଖିବେ ଯଦି ଭିଡ଼, ଆଜି ମଧ୍ୟ ଆମେ 1 ନମ୍ବର ମାର୍କେଟ ଯାଇଥିଲୁ, ଅସଂଖ୍ୟ ଲୋକ ମଧ୍ୟ ସେଠି ଛିଡ଼ା ହେଇଛନ୍ତି। ଗୋଟିଏ ଦୋକାନ ସାମ୍ନାରେ ପାଖାପାଖି 10, 15, 20 ଜଣ ଏମିତି ରହିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି। ତେଣୁ ସରକାର ଭାବିଲେ ଯେ ଏକ୍ସପର୍ଟ ମାନେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ଯେଉଁ ବୟାନ ଦେଉଛନ୍ତି ଯେ ଜୁନ୍ ମାସ କ୍ରିଟିକାଲ ରହିବ, ଗୋଟେ ସମ୍ବେଦନଶୀଳ ମାସ ରହିବ, ତେଣୁ କିଭଳି ଭାବରେ ଜୁନ୍ ମାସରେ ସଂଖ୍ୟା ଅଧିକ ବଢ଼ିବ। ତେଣୁ ଏହାର ଭିତରେ ଆପଣ ଦେଖିଥିବେ ଯେ ଜାତୀୟ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ଆସୁଛି, ଆଇସିଏମ୍ଆର୍ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ସେମାନେ କହିବା ଷ୍ଟାର୍ଟ କଲେଣି ବା ଆକଳନ କରୁଛନ୍ତି ଯେ ବର୍ତ୍ତମାନ ଦେଶରେ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି। କିନ୍ତୁ
ଜ୍ୟୋତିପ୍ରକାଶ, ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ନିୟମ ଆଉ କଟକଣାକୁ ମାନୁନାହାନ୍ତି, ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଯେଉଁମାନେ ବାହାରେ ଛେପ ପକାଉଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନଙ୍କ ବିରୋଧରେ, ଏ ସମ୍ପର୍କରେ ପୁଲିସ ଡିଜି ଅଭୟ ମଧ୍ୟ ସୂଚନା ଦେଇଛନ୍ତି।